ଭଗବାନ ନିଜେ କହିଛନ୍ତି, ନିର୍ମଳ ମନ ଜନ ସମହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ନିର୍ମଳ ମନ ଜନ ସମହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ଅର୍ଥାତ୍ ଭଗବାନ କହୁଛନ୍ତି, ଯିଏ ନିର୍ମଳ ମନର ଅଧିକାରୀ, ଯାହାର ମନ ନିର୍ମଳ, ସିଏ ମୋତେ ପ୍ରାପ୍ତ କରିପାରିବ। ଯାହାର ହୃଦୟ ଭିତରେ କପଟ ଅଛି, ଛଳ ଅଛି, ଛିଦ୍ର ଅଛି, ଯେତେ ଚେଷ୍ଟା କଲା ପରେ ମଧ୍ୟ ମୋତେ ପାଇପାରିବ ନାହିଁ। ସହଜ, ସରଳ ଓ ଅତୁଟ ବିଶ୍ୱାସ ଏବଂ ଭକ୍ତିର ଦାସ ହେଉଛନ୍ତି ଭଗବାନ। ଯଦି ଏତିକି ଗୁଣ ଆପଣଙ୍କ ପାଖରେ ଆସିଗଲା, ନିଶ୍ଚିତ ଭାବରେ ଆପଣ ପରମେଶ୍ୱରଙ୍କୁ ଲାଭ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଗୋଟେ ଲୋକ ଥିଲା, ସବୁ ପ୍ରକାର ଭଲ ଗୁଣ ଭିତରେ ତାର ଗୋଟିଏ ଅବଗୁଣ ଥିଲା ଯେ ସେ ବହୁତ ଖାଏ। ଯାହା ଖାଇଲେ ସେ ଅଧିକ ମାତ୍ରାରେ ଖାଏ, ଏମିତିକି 5-10 ଜଣଙ୍କ ଖାଦ୍ୟକୁ ସେ ଏକା ଖାଇଦିଏ। କାମ ଧନ୍ଦା କିଛି କରେ ନାହିଁ। ସକାଳୁ ଉଠିଲାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଯାହା ମିଳେ ତାହା ଖାଇ ଚାଲେ। ନା କୌଣସି କାମ ଅଛି, ନା କୌଣସି ଧନ୍ଦା ଅଛି। ଏମିତି ସ୍ୱଭାବ ପାଇଁ ଦିନେ ତାର ଘର ଲୋକମାନେ ବିରକ୍ତ ହେଲେ ଯେ ଗୋଟିଏ ଲୋକ ଇଏ ସମସ୍ତଙ୍କର ଖାଦ୍ୟ ଖାଇଯାଉଛି, କିଛି ତ କରୁନାହିଁ। ଏମିତି ଘରେ ଲୋକମାନେ କଥାବାର୍ତ୍ତା ହେଇ ଦିନେ ଏ ଯେଉଁ ଖାଉଥିବା ଲୋକଟିକୁ ଘରୁ ବାହାର କରିଦେଲେ। ଲୋକ ଜଣକ କ'ଣ କରିବ, ଉଦାସ ହେଇଗଲା। ଜୀବନରେ କେବେ ବାହାର ଦୁନିଆ ଦେଖିନାହିଁ, ଆଜି ପ୍ରଥମ କରି ଘର ଲୋକମାନେ ହାତ ଛାଡ଼ି ଦେଇଛନ୍ତି। ବାହାରକୁ ଯାଉଛି, ମନେ ମନେ ଚିନ୍ତନ କରୁଛି ଯେ ମୁଁ ତ ଏତେ ଖାଏ ଯେ ମୋ ଘର ଲୋକମାନେ ମୋତେ ଖାଇବାକୁ ନ ଦେଇପାରି ଘରୁ ବିଦା କରିଦେଲେ। ମୋତେ ତ କାମଧନ୍ଦା କିଛି ଜଣା ନାହିଁ, ତାହେଲେ ମୁଁ ଖାଇବି କ'ଣ, ବଞ୍ଚିବି କେମିତି? ଏମିତି ପ୍ରକାର ଚିନ୍ତନ କରୁଛି। ଆଖିରୁ ଧାର ଧାର ଲୁହ ବହୁଛି। ଲୋକଟି ରାସ୍ତାରେ ଯାଉଛି। ହଠାତ୍ ନଜର ପଡ଼ିଲା ଯେ ଗୋଟେ ବିରାଟ ବଡ଼ ଆଶ୍ରମ ଅଛି। ସେ ଆଶ୍ରମର ବାହାରେ ଦୁଇ ଜଣ ମୋଟା ମୋଟା ସାଧୁସନ୍ଥ ବସିଛନ୍ତି। ଲୋକଟି ଏତେ ମୋଟା ଶରୀର କାହାର ଆଗରୁ ଦେଖିନଥିଲା। ପ୍ରଥମେ ଭାବିଲା, ଏ ଯେଉଁ ଦୁଇ ଜଣ ବସିଛନ୍ତି ଏମାନେ ପ୍ରକୃତରେ କ'ଣ ଏତେ ମୋଟା? ଏମାନଙ୍କ ପେଟ କ'ଣ ଏଡ଼େ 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 ବଡ଼ ପେଟ କ'ଣ ସଂସାରରେ ଅଛି କାହାର? ଆଜି ଯାଏଁ ମୁଁ ଭାବୁଥିଲି ମୋ ପେଟ ସବୁଠୁ ବଡ଼, ଆଜି ମୁଁ ଦେଖୁଛି ଯେ ମୋ ଠାରୁ ମଧ୍ୟ ବଡ଼ ପେଟଧାରୀ ସଂସାରରେ ଅଛନ୍ତି। ତଥାପି ତା ମନ ମାନି ନାହିଁ। ଭାବିଛି ଯେ ଇଏ ଫଟୋ ନୁହେଁ ତ, ଇଏ ମୂର୍ତ୍ତି ନୁହେଁ ତ। ଇଏ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସନ୍ତ ଦୁଇ ଜଣ ବସିଛନ୍ତି ଆଶ୍ରମର ସାମ୍ନାରେ, ଇଏ ଯାଇ ତାଙ୍କ ପେଟରେ ହାତ ମାରିଦେଇଛି। ସନ୍ତ ମହାତ୍ମା ଜଣକ କହିଛନ୍ତି, ଆରେ ଆରେ, ମୋ ପେଟରେ କାହିଁ ହାତ ମାରୁଛୁ? ନା ପ୍ରଭୁ, ମୁଁ ଏତେ ବଡ଼ ପେଟ ସଂସାରରେ ଦେଖିନଥିଲି ତ, ମୁଁ ଭାବୁଥିଲି ପ୍ରକୃତରେ ଆପଣ ମଣିଷ ନା ମୂର୍ତ୍ତି। ହସ ମାରିଛି ସାଧୁଙ୍କୁ। ସାଧୁ କହିଲେ, କ'ଣ ଦେଖିଲୁ? ନା ମୁଁ ଦେଖିଲି ଆପଣ ଆଜ୍ଞା ପ୍ରକୃତରେ ମଣିଷ ଏବଂ ଏ ହେଉଛି ପ୍ରକୃତ ପେଟ। ଏହାପରେ ସାଧୁ ଜଣକୁ ଏ ଲୋକ ଜଣକ ପ୍ରଶ୍ନ କରିଛି, ପ୍ରଭୁ ଆପଣମାନେ ତ ପେଟ ବଡ଼, ଅର୍ଥାତ୍ ଆପଣମାନେ ବହୁତ ଖାଉଥିବେ। ସାଧୁ କହିଛନ୍ତି ହସି ହସି, ନିଶ୍ଚିତ ଭାବରେ। ଆପଣଙ୍କ ପରି ଲୋକ ଏ ଆଶ୍ରମ ଭିତରେ ଆଉ କେତେ ଜଣ ଖଣ୍ଡେ ଅଛନ୍ତି?
ବହୁତ ଅଛନ୍ତି, ସେମାନେ ସମସ୍ତେ ଖାଇବାକୁ ପାଉଛନ୍ତି ନା? ହଁ। ଏହାପରେ ବହୁତ କାକୁତି ମିନତି କରିଛି ଏ ଲୋକଟି ଯେ ମୋତେ ଏ ଆଶ୍ରମ ଭିତରେ ରହିବାକୁ ଜାଗା ଟିକେ ମିଳୁ। ଏହାପରେ ଏ ଦୁଇ ଜଣ ସନ୍ଥ ଯେଉଁ ବସିଥିଲେ, ସେମାନେ କହିଛନ୍ତି, ରହିବାରେ କିଛି ଅସୁବିଧା ନାହିଁ, ତୁମକୁ ଆମ ଗୁରୁଜୀଙ୍କ ସହିତ ଦର୍ଶନ, ଗୁରୁଜୀଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ସେଠାରେ ଯାଇ ଗୁରୁଙ୍କର ଅନୁମତି ନେଇ ତୁମକୁ ଏଠି ରହିବାକୁ ପଡ଼ିବ। ୟାପରେ ଲୋକଟି ଭାବିଲା, ଏଇ ଆଶ୍ରମ ମୋ ପାଇଁ ଠିକ୍ ଜାଗା, ଆଉ କୁଆଡ଼େ ବୁଲିବାର କୌଣସି ଆବଶ୍ୟକତା ନାହିଁ, ମୁଁ ଏଇଠି ରହିଯିବି। ଲୋକଟି ଆଶ୍ରମ ଭିତରକୁ ଗଲା, ଦେଖିଲା ବହୁତ ମୋଟା ମୋଟା ଲୋକ ଅଛନ୍ତି। ଏଇ ସବୁ ମୋଟା ଲୋକମାନେ ଯାଇ ଆଉ ଜଣେ ବାବାଙ୍କୁ ପ୍ରଣାମ କରୁଛନ୍ତି। ଏ ଲୋକଟି ଗଲା, ସିଧା ଯାଇ ସେ ବାବାଙ୍କୁ ପ୍ରଣାମ କଲା, ପଚାରିଲା, ବାବା ଆପଣ କିଏ? ଆପଣ କାହିଁକି ଏତେ ଲୋକ ନମସ୍କାର କରୁଛନ୍ତି? ଆପଣ ମଣିଷ, ସେମାନେ ମଣିଷ, ହେଲେ ଆପଣଙ୍କୁ ନମସ୍କାର ମିଳୁଛି କାହିଁକି? ବାବା ସାଙ୍ଗେ ସାଙ୍ଗେ କହିଲେ, ଭୋଳାର ଭୋଳାପଣରେ ମୁଗ୍ଧ ହେଇ ବାବା ହସିଦେଲେ ଏବଂ କହିଲେ, ମୁଁ ହେଉଛି ଏ ମଠର, ଏ ଆଶ୍ରମର ମହନ୍ତ। ସାଙ୍ଗେ ସାଙ୍ଗେ ଭୋଳା ପଚାରିଛି ସରଳ ଲୋକ ଜଣକ ଯେ ବାବା, ଏ ମହନ୍ତ ଅର୍ଥ କ'ଣ? ଏହାପରେ ବାବା ବୁଝାଇଛନ୍ତି ଯେ ମହନ୍ତର ଅର୍ଥ ଯିଏ ପୁରା ଆଶ୍ରମର ଟିକନିକ ଖବର ବୁଝେ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ନିଏ ଏ ଆଶ୍ରମର, ତାକୁ ମହନ୍ତ କୁହାଯାଏ। ମୁଁ ହେଉଛି ଏ ମଠର ମୁଖ୍ୟ। ବାବା କହିଲେ ଏବଂ ଭୋଳା ପଚାରିଛି ଯେ ଆଚ୍ଛା, ଆପଣ ତ ହେଲେ ମହନ୍ତ, ଏ ଲୋକମାନେ କ'ଣ? ନା, ଏମାନେ ସମସ୍ତେ ହେଉଛନ୍ତି ମୋର ଶିଷ୍ୟ, ସେମାନେ ମୋ ଠାରୁ ଦୀକ୍ଷା ନେଇଛନ୍ତି। ଭୋଳା କହିଲା, ତେବେ ମୋତେ ଦୀକ୍ଷା ଦିଅନ୍ତୁ, ଆଶ୍ରମରେ ରହିବାକୁ ଦିଅନ୍ତୁ। ବାବା ଭୋଳାର ଭୋଳାପଣ ଦେଖି ସାଙ୍ଗେ ସାଙ୍ଗେ ଦୀକ୍ଷା ଦେଇ ଗେରୁଆ ବସ୍ତ୍ର, ଚନ୍ଦନ ଆଦି ତା ମୁଣ୍ଡରେ ମାରିଦେଲେ। ଭୋଳା ଆଶ୍ରମର ଅନ୍ତେବାସୀ ପାଲଟିଗଲା। ଭୋଳା ପଚାରିଲା, ବାବା, ରହିବା କଥା ମୁଁ କହୁଛି କାହିଁକି? ମୁଁ ଖାଦ୍ୟ ପାଇଁ ଏଠିକି ଆସିଛି। ଆପଣ ମୋତେ କୁହନ୍ତୁ, ମୁଁ ତ ଆପଣଙ୍କର ଶିଷ୍ୟ ହେଇଗଲି, ଏଠି ଖାଇବାର ବ୍ୟବସ୍ଥା କ'ଣ? ବାବା କହିଛନ୍ତି, ଏଠି ସକାଳେ, ଖରାବେଳେ, ରାତିରେ ତିନିଥର ଖାଇବାକୁ ମିଳେ, ପ୍ରସାଦ ସେବନ ତିନିଥର ହୁଏ। ଭୋଳା କହିଲା, ବାବା ଭଲ କଥା, ମୁଁ କିନ୍ତୁ ଟିକେ ଅଧିକା ଖାଏ। ବାବା କହିଲେ, ଯେତେ ତୁମ ଇଚ୍ଛା ତୁମେ ଖାଇପାରିବ, ଏଠି କେହି ତୁମକୁ ରୋକିବା ବାଲା ଟୋକିବା ବାଲା ନାହାନ୍ତି, ତୁମ ଇଚ୍ଛା ଯେତେ ତୁମେ ଖାଅ। ଏହା ଶୁଣି ଭୋଳା ଖୁବ୍ ଖୁସି ହେଲା। ଭାବିଲା, ଠିକ୍ ଜାଗାରେ ମୁଁ ଲାଖି ଯାଇଛି। ମନେ ମନେ ପ୍ରଭୁଙ୍କୁ ଧନ୍ୟବାଦ ଦେଲା, କହିଲା, ପ୍ରଭୁ ମୋତେ ଠିକ୍ ଜାଗାରେ ଆପଣ ପହଞ୍ଚେଇ ଦେଇ ଧନ୍ୟ କରିଦେଇଛନ୍ତି। ଭୋଳା ଖୁସିରେ ଖାଇ ଚାଲିଲା, ସମସ୍ତଙ୍କ ସାଙ୍ଗରେ ରହି ଖୁସିରେ ଜୀବନ ବିତେଇବାକୁ ଲାଗିଲା ଏଇ ଭୋଳା, ଅର୍ଥାତ୍ ଯିଏ ଅଧିକା ଖାଉଥିଲା ଯେଉଁ ଲୋକଟି। ଦିନେ ସବୁବେଳେ ତାର ଖୁସିର ଦିନ ରହିଲା ନାହିଁ। ଦିନେ ଦେଖିଲା ଯେ ସକାଳେ ତ ଆଜି କିଛି ଖାଇବାକୁ ମିଳିନଥିଲା, ଆଜି ଦ୍ୱିପହର ହେଲାଣି, ଏପର୍ଯ୍ୟନ୍ତ କ'ଣ କିଛି ରୋଷେଇବାସ ହେବାର ବ୍ୟବସ୍ଥା ଏଠି ନାହିଁ, ସମସ୍ତେ ବସି ମାଳା ଜପ କରୁଛନ୍ତି। ଭୋଳା କହିଲା, ଆଜି ମଲା ମଣିଷ, ଖାଦ୍ୟ ରନ୍ଧା ହେଇନି, ଖାଇବା କ'ଣ? ସିଧା ଦୌଡ଼ିଲା ମହନ୍ତଙ୍କ ପାଖକୁ ଏବଂ ମହନ୍ତଙ୍କୁ ଯାଇ ପଚାରିଲା, ଗୁରୁଦେବ, ଆଜି କ'ଣ କିଛି ରନ୍ଧା ଯାଇନି? ଗୁରୁଦେବ କହିଲେ, ତୁମେ ଜାଣିନାହଁ, ଆଜି କିଛି ରନ୍ଧା ହେବ ନାହିଁ, ଆଜି ସମସ୍ତେ ଉପାସ ରହିବାକୁ ପଡ଼ିବ। ଆଜି ପରା ଏକାଦଶୀ, ସମସ୍ତେ ପ୍ରଭୁଙ୍କ ନାମ ନେବେ ଏବଂ ଉପାସ ରହିବେ। ତୁ କ'ଣ ଏକାଦଶୀ କରିବୁନି କି? ଭୋଳା କହିଲା, ପ୍ରଭୁ ମୁଁ କରିଥାନ୍ତି ଯେ, କିନ୍ତୁ ମୁଁ ଯଦି ଆଜି ଏକାଦଶୀରେ କିଛି ଖାଦ୍ୟ ଗ୍ରହଣ ନ କଲି, କାଲିର ପ୍ରଭାତ ଅର୍ଥାତ୍ ଦ୍ୱାଦଶୀ ମୁଁ ଦେଖିପାରିବି ନାହିଁ। ମୋତେ ଯାହା କହିଲେ ମୁଁ କରିବି, କିନ୍ତୁ ଉପାସ ମୁଁ ରହିପାରିବି ନାହିଁ। ଗୁରୁଦେବ, ସକାଳେ ଖାଏ, ଖରାବେଳ ହେଲାଣି, ସକାଳ ଖାଇବା ଖାଇନି ବୋଲି ଏବେଠୁ ମୋ ମୁଣ୍ଡ ବୁଲେଇଲାନି। ଯଦି ଆଜି ଦିନମାନ ମୁଁ ଏମିତି ଉପାସ ରହେ, ହୁଏତ କାଲିର ପ୍ରଭାତ ମୁଁ ଦେଖିପାରିବି ନାହିଁ। ଭୋଳା କହିଲା, ଗୁରୁଦେବ, ମୁଁ ମରିଯିବି, ଖାଦ୍ୟ ନ ଖାଇଲେ ମୁଁ ପାଦେ ବି ଚାଲିପାରିବି ନାହିଁ। ସକାଳେ ଖାଇନି ବୋଲି ମୋତେ ଯେତିକି କଷ୍ଟ ହେଉଛି ମୁଁ ନିଜେ ଜାଣିଛି। ଗୁରୁ ଭୋଳାର ଭୋଳାପଣିଆ ଦେଖି ହସିଦେଲେ। କହିଲେ, ଆଶ୍ରମରେ ଜଣେ ଶିଷ୍ୟକୁ ଡାକି କହିଲେ, ଭୋଳାକୁ କିଛି, ତାକୁ ସମସ୍ତେ ଭୋଳା ଭୋଳା ଡାକନ୍ତି, ଭୋଳାକୁ କିଛି ଅଟା ଓ କିଛି ଆନୁଷଙ୍ଗିକ ରୋଷେଇ ସାମଗ୍ରୀ ଦେଇଦିଅ। ଆରେ ଭୋଳା, ତୋତେ ରୋଷେଇ ଜଣାଅଛି? ଭୋଳା କହିଲା, ଯାହା ଜଣାଅଛି ମୁଁ କରିବି, ଖାଇବି। ଜୀବନ ଚାଲିଯିବା ଅପେକ୍ଷା ଯେମିତି ହେଉଛି ସେମିତି ପ୍ରସ୍ତୁତ କରି ମୁଁ ଖାଇଦେବି ବାବା। ଏହାପରେ ଗୁରୁଦେବ କହିଲେ, ଭୋଳା, ଆଶ୍ରମ ବାହାରେ ଯେଉଁ ଜଙ୍ଗଲ ଅଛି ସେଠାରେ ଯାଇକି ଭୋଜନ ପ୍ରସ୍ତୁତ କରି ଖାଇବୁ। କିନ୍ତୁ ମନେ ରଖିଥା ଭୋଳା, ଖାଇବା ପୂର୍ବରୁ ଭଗବାନଙ୍କୁ ଭୋଗ ଲଗାଇ ତାପରେ ଖାଇବୁ। ଆଜି ଏକାଦଶୀ, ପ୍ରଭୁଙ୍କୁ ଭୋଗ ଲଗାଇବାକୁ ଯେମିତି ତୁ ନ ଭୁଲୁ। ଭୋଳା ଖାଦ୍ୟ ସାମଗ୍ରୀ ନେଇ ଜଙ୍ଗଲକୁ ଖୁସି ଖୁସି ଗଲା। ମନର ଆନନ୍ଦ କହିଲେ ନସରେ। ତାପରେ ଖାଦ୍ୟ ପ୍ରସ୍ତୁତ କଲା ଭୋଳା, ଯେମିତି ଆସିଛି ସେମିତି ପ୍ରସ୍ତୁତ କଲା। ତାପରେ ଭାବିଲା ଭୋଗ ଲଗାଇବା କଥା। ମନେ ମନେ ଭାବିଲା, ମୋତେ ତ ଏ ମନ୍ତ୍ର ଫନ୍ତ୍ର କିଛି ଜଣା ନାହିଁ, ପ୍ରଭୁଙ୍କୁ ଡାକିବି କେମିତି? ପ୍ରଥମେ ଚିଲେଇ ଚିଲେଇ ଡାକିଲା, ହେ ରାମ, ହେ ରାମ, ହେ ରାମ। ଅନେକ ଥର ଡାକିଲା, ପ୍ରାୟ ଏକ ଘଣ୍ଟା ବିତିଗଲା। ଭୋଳା ଚିଲେଇ ଚିଲେଇ ଡାକୁଛି, ହେ ରାମ, ଆସ ଖାଇବ, ଆସ ଖାଇବ, ଆସ ଖାଇବ। ପୁଣି ମନେ ପଡ଼ିଛି ଭୋଳାର ଯେ ପ୍ରଭୁ ଆସୁନାହାନ୍ତି। ତାର କାରଣ ଗୁରୁଦେବ ମନ୍ତ୍ର ପଢ଼ିଲେ ପ୍ରଭୁ ଆସି ଖାଆନ୍ତି। ମୁଁ ନିଜେ ଦେଖିଛି ପରା, ଗୁରୁଦେବ ମନ୍ତ୍ର କ'ଣ କ'ଣ ପଢ଼ିଯାଆନ୍ତି। ମୋତେ ତ ମନ୍ତ୍ର ପଢ଼ା ଜଣା ନାହିଁ, ମୁଁ ତାହେଲେ ସ୍ୱରରେ ଡାକିବି ପ୍ରଭୁଙ୍କୁ। ସ୍ୱରରେ ଡାକିଲେ ଯାଇକି ମୋ ପ୍ରଭୁ ଆସିବେ। ଡାକିଛି, ରାଜା ରାମ, ରାଜା ରାମ, ରାଜା ରାମ ଆଇଏ, मेरा प्रसाद को भोग लगाइए। राजा राम, राजा राम, राजा राम आइए, मेरा प्रसाद को भोग लगाइए। ଏମିତି ଡାକିଛି, ପ୍ରଭୁ ଆସୁନାହାନ୍ତି। ତାପରେ ଭୋଳା ରାଗି ଯାଇକି ଜୋର ଜୋର ଚିଲେଇଛି। ଏହାପରେ କହିଛି, ପ୍ରଭୁ, ଅନେକ ସମୟ ହେଇଗଲା ମୁଁ ଆପଣଙ୍କୁ ଡାକୁଛି, ଆପଣ ଆସୁନାହାନ୍ତି। ମୁଁ ଜାଣିଛି ଆପଣ ଆଶ୍ରମର ଖାଦ୍ୟକୁ ବୋଧେ ଅପେକ୍ଷା କରିକି ରହିଛନ୍ତି। ହେଲେ ହେ ରାମ, ଆପଣ ଜାଣିନାହାନ୍ତି ଆଜି ଏକାଦଶୀ, ତେଣୁ ଆଜି କୌଣସି ଖାଦ୍ୟ ପ୍ରସ୍ତୁତ ହେବାର ନାହିଁ। ଯଦି ଆପଣ ଭାବୁଥାନ୍ତି ଯେ ଆପଣ ଆଶ୍ରମରେ ଯାଇ ଖାଇବେ, ତାହେଲେ ଆପଣଙ୍କୁ ଉପାସ ରହିବାକୁ ପଡ଼ିବ। ତେଣୁ ମୋ କଥା ମାନି ଡେରି ନକରି ଶୀଘ୍ର ଆସନ୍ତୁ। ଆଉ ଥରେ ମାତ୍ର ଡାକିବି। ଯଦି ଆପଣ ନ ଆସିଲେ, ଆପଣ ଆସିଲେ ଖୁସି, ନ ଆସିଲେ ଖୁସି, ମୁଁ ଆଉ ଗୁରୁ ଫୁରୁଙ୍କ କଥା ମାନିବାର ନାହିଁ, ମୁଁ ଭୋଗ ଲଗାଇଦେବି। ଏମିତି ଯେମିତି କହିଛି ଭୋଳା, ସାଙ୍ଗେ ସାଙ୍ଗେ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ସହିତ ଆସି ପହଞ୍ଚି ଯାଇଛନ୍ତି। ଭୋଳା ପ୍ରଭୁଙ୍କୁ ପଚାରିଛି, ଆପଣ କିଏ? ଜାଣିନି ରାମଚନ୍ଦ୍ର କିଏ ଡାକିଛି, ଆସିଛନ୍ତି ସାଙ୍ଗରେ ପୁଣି ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ଧରି। ପଚାରିଛି, ପ୍ରଭୁ ଆପଣ କିଏ? ନା, ମୁଁ ରାମ। ଆଚ୍ଛା, ମୁଁ ତ ଆପଣଙ୍କୁ ଏକା ଡାକିଥିଲି, ଏ ସ୍ତ୍ରୀ ଲୋକ ଜଣକ କିଏ? ରାମଚନ୍ଦ୍ର କହିଲେ, ଇଏ ହେଉଛନ୍ତି ତୁମ ମା ସୀତା। ଭୋଳା ସେତେବେଳକୁ ରାଗିକି ଉଚ୍ଛନ୍ନ ଯେ ଗୁରୁଦେବ ତ ଏତିକି ଦେଇଛନ୍ତି, ମୁଁ ତ ଏତିକି ଖାଦ୍ୟ କରିଛି, ମୋତେ ଏ ଯେଉଁ ରାମକୁ ହେଇଥିଲେ ଚଳିଥାନ୍ତା, ଏ ଯେଉଁ ମା ଚାଲି ଆସିଛନ୍ତି କହୁଛନ୍ତି, ଏ ମା ତ ସବୁ ଖାଇଦେବେ, ବାବା ତ ସବୁ ଖାଇଦେବେ, ମୋତେ ଆଜି ଉପାସ ରହିବାକୁ ପଡ଼ିବ। ଭୋଳା ମନର ଭାବଭଙ୍ଗୀ ବଦଳି ଯାଇଛି। ଭୋଳା ମନେ ମନେ ଭାବୁଛି ଯେ ଆଜି ମୋର ସତରେ ଏକାଦଶୀ ହୋଇଯିବ କି? ଏମାନେ ତ ସବୁ ଖାଇଦେବେ, ମୋ ପାଇଁ କ'ଣ ବଞ୍ଚିବ ଯେ ମୁଁ ଖାଇବି? ଭୋଳା ଦୁଇ ଜଣଙ୍କୁ ପ୍ରଣାମ କରି ଖାଦ୍ୟ ପରଷିବା ଆରମ୍ଭ କରିଛି। 6 ପଟ ରୁଟି କରିଥିଲା ଭୋଳା, ସମସ୍ତଙ୍କୁ ଦୁଇ ଦୁଇଟି ରୁଟି ବାଣ୍ଟିଦେଲା ଭୋଳା, ଯେ ମୋର ଦୁଇଟା, ପ୍ରଭୁ ରାମଙ୍କର ଦୁଇଟା ଏବଂ ମା ସୀତାଙ୍କର ଦୁଇଟା, ଦୁଇ ଦୁଇଟା ରୁଟି ବାଣ୍ଟିଦେଲା। ରୁଟି ସୀତା ମାଙ୍କୁ ବହୁତ ଭଲ ଲାଗିଛି। ସବଜି ସମସ୍ତଙ୍କୁ ଦେଲା ଓ ବସିକି ଭାବିଲା ଯେ ମୁଁ ଏ ଜଣକୁ ଦୁଇ ଜଣକୁ ଜଣକୁ ଡାକିଥିଲି, ଏ ଦୁଇ ଜଣ ଆସିଲେ, ମୁଁ ତ ଏକା 6 ପଟ ରୁଟି ଖାଇଯିବା କଥା, ଏ ଦୁଇ ଜଣ ଦୁଇ ଦୁଇ ପଟ ରୁଟି ଖାଇଗଲେ, ଆଉ ମାତ୍ର ଦୁଇଟି ରୁଟି ବଞ୍ଚିଛି। ଏ ଗୁରୁ ମୋତେ ଫସାଇ ଦେଲେ, ଡାକିକି ବଡ଼ ଭୁଲ ହେଇଗଲା ଏମାନଙ୍କୁ। ପ୍ରଭୁ ରାମ ଭୋଳାର ମନର ଦଶା ଜାଣିପାରିଲେ ଏବଂ କହିଲେ, ଭୋଳା, ଖୁବ୍ ସୁନ୍ଦର ଖାଦ୍ୟ ତ ତୁମେ ପ୍ରସ୍ତୁତ କରୁଛ, ଆଉ ଫାଳେ ରୁଟି ଦେଲ। ଭୋଳା କ'ଣ କରିବ? ମୁହଁର ଭାବଭଙ୍ଗୀ ପୁରା ପରିବର୍ତ୍ତନ ହେଇଗଲା ଭୋଳାର। ମନେ ମନେ ଚିନ୍ତା କଲା, ଆଉ ଫାଳେ ରୁଟି ଗଲେ ଆଉ ଦେଢ଼ ପଟ ରୁଟି କ'ଣ ଖାଇକି ଲାଭ? ଏହାପରେ ଫାଳେ ରୁଟି ପ୍ରଭୁଙ୍କୁ ଦେଲା। ହତାଶ ହୋଇ ଭକୁଆ ଭଳିଆ ମା ସୀତାଙ୍କ ମୁହଁକୁ ଅନେଇଲା। ମନେ ମନେ ଭାବୁଛି, ଏ ମା ମାଗିବେନି ତ? ପ୍ରଭୁଙ୍କୁ ତ ଦେଲି, ଯଦି ମା ମାଗିଦେବେ ଫାଳେ, ମୋ ଭେଳା ବୁଡ଼ିଲା। ଏହି ସମୟରେ ମା ସୀତା କହିଲେ, ମା ସୀତାଙ୍କୁ ତଥାପି ବିବେକ ଦୃଷ୍ଟିରୁ ପଚାରିଲା, ଆପଣଙ୍କୁ ଦେବି କି? ମା ସୀତା ସାଙ୍ଗେ ସାଙ୍ଗେ କହିଲେ, ପଚାରୁଛ, ଶୀଘ୍ର ଦିଅ, ଖୁବ୍ ସୁନ୍ଦର ତୁମର ହାତ ରନ୍ଧା। କ'ଣ କରିବ ଭୋଳା, ଦେଲା। ଏହାପରେ ପ୍ରଭୁ ରାମ ସୀତା ମା ଖାଦ୍ୟ ଗ୍ରହଣ କରି ଗଲେ। ଭୋଳା ସାଙ୍ଗେ ସାଙ୍ଗେ ବଳିଥିବା ରୁଟି ଆଉ କିଛି ସବଜି ଏକାଥରେ ପାଟିରେ ମୋଡ଼ି ମାଡ଼ି ପୂରେଇ ଦେଲା ଏବଂ ଆଶ୍ରମକୁ ଫେରିଲା। କାହାକୁ କିଛି ଆଜି ଭୋଳା କହୁନାହିଁ, ପୁରା ଗୁମସୁମ ବସିଛି। ତା ପର ଦିନଠାରୁ ଖାଇବା ଠିକ୍ରେ ମିଳିଲା, ଭୋଳା ଆନନ୍ଦରେ ରହିଲା। ପୁଣି ଆଉ ଏକ ଏକାଦଶୀ ଆସିଲା। ଗୁରୁଙ୍କ ପାଖକୁ ଗଲା, କହିଲା, ଗୁରୁଦେବ, ଆଉ ଗୋଟେ ଅଧିକା, ଆଉ ଟିକେ ଅଧିକା ରେସନ ଦିଅନ୍ତୁ ମୋତେ, ଖାଦ୍ୟ ପ୍ରସ୍ତୁତ ସାମଗ୍ରୀ। ଆପଣ କହିଲେ ପ୍ରଭୁଙ୍କୁ ଭୋଗ ଲଗାଇବାକୁ ମୁଁ ଜଣକୁ ଡାକିଲେ ସେ ଦୁଇ ଜଣ ଆସୁଛନ୍ତି, ତେଣୁ ରେସନ ବଢ଼ାନ୍ତୁ, ନହେଲେ ମୋ ପେଟ ପୁରୁନାହିଁ। ଗୁରୁଦେବ ଭାବିଲେ, ଏ ଭୋଳା ତ ସହଜେ ଅଧିକା ଖାଏ, ବୋଧେ ଯେତିକି ରେସନ ଦିଆଯାଉଛି ତାକୁ ଅଣ୍ଟୁନାହିଁ। ତେଣୁ ଶିଷ୍ୟମାନଙ୍କୁ ଡାକି କହିଲେ, ଏ ତ ପେଟ କାବୁରା ଲୋକ, ପେଟ ପୁରୁନଥିବ, ତେଣୁ ଏମିତି କଥା କହୁଛି। ଗୁରୁ କହିଲେ, ତାକୁ ଯେତିକି ଦେଇଥିଲ ତାର 3 ଗୁଣ କରି ଭୋଳାକୁ ଦିଅ। ଖୁସିରେ ଭୋଳା ନେଇକି ଗଲା। ଏହାପରେ ଭୋଳା ଖାଦ୍ୟ ସାମଗ୍ରୀ ନେଇ ଜଙ୍ଗଲକୁ ଯାଇ ଖାଦ୍ୟ ପ୍ରସ୍ତୁତ କରିଦେଲା ଏବଂ ଭୋଗ ଲଗାଇବା ବେଳ ଆସିଗଲା। ଆରମ୍ଭ କଲା ପ୍ରଭୁଙ୍କୁ ଡାକିବା, ରାଜା ରାମ ଆଇଏ, ରାମ ସୀତା ଆଇଏ, ମେରା ଭୋଜନ କୋ ଭୋଗ ଲଗାଇଏ। ରାଜା ରାମ ଆଇଏ, ରାମ ସୀତା ଆଇଏ, मेरा प्रसाद को भोग लगाइए, मेरा भोजन को भोग लगाइए। ଏତିକି ଗାଇଛି କି ନାହିଁ, ପ୍ରଭୁ ରାମ, ସୀତା ଏବଂ ଲକ୍ଷ୍ମଣ ଆସି ପହଞ୍ଚିଗଲେ। ଭୋଳା ମନେ ମନେ ଭାବୁଛି ଯେ ପ୍ରଭୁ ଭାରି ଅଲାଜୁକ, ଜଣକୁ ଡାକିଲେ ଦୁଇ ଜଣ ଆସୁଛନ୍ତି, ଦୁଇ ଜଣକୁ ଡାକିଲେ ତିନି ଜଣ ଆସୁଛନ୍ତି। ପ୍ରଭୁଙ୍କୁ ଯେମିତି ଦେଖିଛି ନମସ୍କାର କରି ପଚାରିଛି ଭୋଳା ଯେ ପ୍ରଭୁ, ଇଏ ନୂଆ ଲୋକ ଜଣକ ପୁଣି କିଏ? ମୁଁ ତ ଜାଣିଛି ଇଏ ହେଉଛନ୍ତି ମା ସୀତା, ଆପଣ ହେଉଛନ୍ତି ମୋ ପ୍ରଭୁ ରାମ, ଏ ନୂଆ ଲୋକ ଜଣକ କିଏ? ଏହାପରେ ପ୍ରଭୁ କହିଲେ ଯେ ଇଏ ହେଉଛନ୍ତି ମୋର ସାନ ଭାଇ ଲକ୍ଷ୍ମଣ। ମୁଁ କହିଲି ଯେ ଖାଦ୍ୟ ବହୁତ ଭଲ ଲାଗୁଛି, ତେଣୁ ସାନ ଭାଇ ତ ତାକୁ ସାଙ୍ଗରେ ନେଇ ଆସିଛି। ଏହା ଶୁଣି ଭୋଳା କହିଲା, ନେଇ ଆସିଲେଣି ତ କ'ଣ କରିବା, ବସି ଖାଆନ୍ତୁ। ଖାଦ୍ୟ ବାଢ଼ିଦେଲା, ପ୍ରଭୁମାନେ ମନ ଭରି ଖାଇଲେ। ତାପରେ ପ୍ରଭୁମାନେ ଯାଉଛନ୍ତି, ଭୋଳା ଡାକିଲା ପଛରୁ କି ଶୁଣନ୍ତୁ, ଆପଣ ମୋତେ ଖୋଲିକି କୁହନ୍ତୁ ଆରଥରକୁ କେତେ ଜଣ ଆସିବେ, ମୁଁ ସେଇ ଅନୁସାରେ ଖାଦ୍ୟ ତିଆରି କରିବି, କରିକି ରଖିବି, ନହେଲେ ମୁଁ ଖାଇବାକୁ ପାଉନି। ପ୍ରଭୁ ରାମ କହିଲେ, ଯେତେ ଆସିବେ ଦେଖିବା, ଏବେଠୁ କହିହେବ ନାହିଁ, ଆସିଲେ କଥା ହେବା କହି ପ୍ରଭୁ ହସି ହସି ଚାଲିଗଲେ। ରାଗ ଗରଗର ହୋଇ ଯାହା ବଳିଥିଲା ତାକୁ ମୋଡ଼ି ମାଡ଼ିକି ପାଟିରେ ପକାଇଦେଲା ଭୋଳା। ତାକୁ ତ ଇଏ ଖାଦ୍ୟ ପୋଷେଇବ ନାହିଁ, କାରଣ ବହୁତ ଖାଉଥିବା ଲୋକ ଯେତେବେଳେ ପଟେ ରୁଟି ପାଇବ ତା ମନର ଅବସ୍ଥା କ'ଣ ଆପଣମାନେ ବୁଝିପାରୁଥିବେ। ଆଶ୍ରମରେ ଯେଉଁ କାମ କଲା, କଚଡ଼ା କଚଡ଼ି କରି କାମ କଲା, ରାଗ ଜର୍ଜର, ମୁହଁ ପୁରା ଲାଲ, ଜମା ମୁହଁରେ ହସ ନାହିଁ। ତାର ଅବସ୍ଥା ଦେଖି ମହନ୍ତ ବା ଗୁରୁଦେବ ଡାକିଲେ, କହିଲେ, ଭୋଳା କ'ଣ ହୋଇଛି, ତୋ ମନ କାହିଁ ଦୁଃଖ? ଗୁରୁଦେବଙ୍କ ପାଖରେ ଭୋଳା ତା ମନର ଦୁଃଖକୁ ପ୍ରକଟ କଲା, ପ୍ରକାଶ କଲା ଯେ ହେ ଗୁରୁଦେବ, ଆପଣ ଭଲ ଭୋଗ ଲଗାଇବାକୁ ମୋତେ କହିଛନ୍ତି, ଆପଣ କେତେ ଜଣ ଭଗବାନ ଆସିବେ କହୁନାହାନ୍ତି, ପ୍ରଭୁ ମଧ୍ୟ ନିଜେ କହୁନାହାନ୍ତି ସେମାନେ କେତେ ଜଣ ଆସିବେ। ହଠାତ୍ ପହଞ୍ଚି ଯାଉଛନ୍ତି, ଇଏ ଭୋଳା ଟିକେ ଶାନ୍ତିରେ ଖାଇପାରୁନି, ସବୁ କରୁଛି ଧରୁଛି, ପରିଶ୍ରମ କରି ସବୁ ଜିନିଷ ଠିକ୍ଠାକ୍ କରୁଛି, ହେଲେ ଖାଇଲା ବେଳକୁ ତା ପାଇଁ କିଛି ନାହିଁ। ଏମିତି ହେଲେ ମୁଁ ମରିଯିବି। ମୋତେ ଆରଥରକୁ ଆପଣ 7 କେଜି ଅଟା ଦେବେ, ମୁଁ ଖାଦ୍ୟ ବନାଇବି, ନହେଲେ ମୁଁ ଏ ପ୍ରଭୁମାନଙ୍କୁ ପାରିବିନି। ଗୁରୁ ମନେ ମନେ ଭାବିଲେ, ୟା ଭୋଳାର ଏକ ପ୍ଲାନ୍। ଭୋଳା ଖାଉଆ ତ ଥିଲା, ଆମେ ସମସ୍ତେ ଜାଣିଛେ। ଭୋଳାଟା ଏବେ ଟାଉଟର ହେଇଗଲାଣି ବୋଧେ। ଭୋଳା ଏ ରେସନକୁ ନେଇ, ଏ ଅଟାକୁ ନେଇ କେଉଁଠି ବିକିବ ବୋଧେ। ଇଏ ଅଟା ବିକିବାର ଯୋଜନା କରୁଛି। ଗୁରୁ ନୀରବ ରହିଲେ, କିଛି କହିଲେ ନାହିଁ। ପୁନର୍ବାର ଯେଉଁ ଏକାଦଶୀ ଆସିଲା, ଶିଷ୍ୟକୁ ଡାକି କହିଲେ, ଭୋଳାକୁ ଗୋଟେ କାମ କର, 7-8 କିଲୋ ଭଳିଆ ରେସନ ଦେଇଦିଅ, ଅଟା ଫଟା ସବୁ ଦେଇଦିଅ, ଅନୁପାତ ତାକୁ ଟିକେ ଅଧିକା ବଢ଼େଇ ଦିଅ ତା ରେସନକୁ, ସେ ନେଇ ଜଙ୍ଗଲକୁ ଯାଉ। ଶିଷ୍ୟମାନେ ଗୁରୁ ଯେମିତି କହିଥିଲେ ସେମିତି ଦେଇଦେଲେ। ଭୋଳା ଖୁସି ଯେ ଏ ବହୁତ ଜିନିଷ ଆଜି ମୋତେ ମିଳିଛି। ଏହାପରେ ଭାବିଲା ଯେ ଆଜି ପ୍ରଭୁଙ୍କ ପଟେ ନାମ ଦେବି, ସେମାନେ ମୁଁ ବନେଇ ଦେଉଛି, ସେମାନେ କହୁନାହାନ୍ତି, ମନେ ମନେ ସଂଖ୍ୟା ବଢ଼େଇ ଚାଲି ଆସୁଛନ୍ତି ଏବଂ ଯାହା ରହୁଛି ଖାଇ ଦେଉଛନ୍ତି। ଆଜି ମୁଁ ରୋଷେଇ ବସେଇ କିଛି କରିବାର ନାହିଁ, ତାଙ୍କର ଖାଇବାର ଅଛି ତ ସେ ନିଜେ ରୋଷେଇ କରି ଖାଆନ୍ତୁ, ନହେଲେ ନାହିଁ ଉପାସେ ଯାଆନ୍ତୁ, ମୁଁ ଏରା କିଛି କରିପାରିବି ନାହିଁ। ଡାକି ଦେଇଛି, ରେସନ ସାମଗ୍ରୀ ସେମିତି ଥୁଆ ହେଇଛି, କିଛି କାମଦାମ କରିନାହିଁ, ଖାଦ୍ୟ ପ୍ରସ୍ତୁତ ନାହିଁ। ଡାକି ଦେଇଛି। କ'ଣ ଡାକିଛି? ରାଜା ରାମ ଆଇଏ, ସୀତା ରାମ ଆଇଏ, ଭାଇଆ ଲକ୍ଷ୍ମଣ ଆଇଏ, मेरा भोजन को भोग लगाइए। राजा राम आइए, सीता राम आइए, लक्ष्मण भाई आइए, मेरा भोजन को भोग लगाइए। ଏମିତି ଗାଇଛି କି ନାହିଁ, ବିଚିତ୍ର ସ୍ଥିତି ଆଜି ଉତ୍ପନ୍ନ ହେଇଛି। ପ୍ରଭୁ ରାମ, ମା ଜାନକୀ, ଲକ୍ଷ୍ମଣ, ହନୁମାନ, ଭରତ, ଶତ୍ରୁଘ୍ନ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଏବଂ ଏ ସମସ୍ତଙ୍କୁ ଦେଖି ଭୋଳାର ହୋସ୍ ଉଡ଼ିଗଲା। ଭୋଳା ଭାବିଲା, ମୁଁ ଏତିକି ରେସନ ଆଣି ମନେ ମନେ ଭାବୁଥିଲି ବହୁତ ଆଣିଯାଇଛି, କିନ୍ତୁ ଏ ପ୍ରଭୁ ଆଉ ସୁଧୁରିବେ ନାହିଁ। ରାଗକୁ ଚାପି ରଖି ଭରତଙ୍କ ଆଡ଼କୁ ଅନେଇ କହିଲା, ଇଏ ଆପଣଙ୍କ ପରି ଦେଖାଯାଉଥିବା ଲୋକଟି କିଏ? ପୁରା ତ ଆପଣଙ୍କ ପରି ଅବିକଳ ନକଲ ଦେଖାଯାଉଛି। ଇଏ ସତରେ ଭରତ ପୁରା ରାମଙ୍କ ପରି ଦେଖାଯାଆନ୍ତି। ତାର କାରଣ କ'ଣ କହିଲେ? ଆପଣମାନେ ଜାଣିଛନ୍ତି ଭରତ କାହିଁକି ରାମଙ୍କ ପରି ଦେଖାଯାଆନ୍ତି? ତାର କାରଣ ମୁଁ କହୁଛି ଶୁଣନ୍ତୁ। ଥରେ ମନୁ ମହାରାଜ ତପସ୍ୟା କଲେ ପୁତ୍ରପ୍ରାପ୍ତି ପାଇଁ। ଭଗବାନ ସନ୍ତୁଷ୍ଟ ହୋଇ କହିଲେ, ଆସିଲେ ଏବଂ ମନୁ ମହାରାଜକୁ ଦର୍ଶନ ଦେଇ କହିଲେ ଯେ କ'ଣ ମାଗୁଛ ମାଗ। ମନୁ ମହାରାଜ କହିଲେ ଯେ ପ୍ରଭୁ, ମୋତେ ଗୋଟେ ଆପଣଙ୍କ ପରି ପୁଅ ଦରକାର। ଭଗବାନ ତଥାସ୍ତୁ କହି ଚାଲି ଯାଉଥିଲେ। ଭଗବାନ ଯାଉଥିଲେ ତ ଯାଉଥିଲେ, ମନେ ମନେ ଭାବିଲେ ମୋ ପରି ଆଉ କେହି ହେବେ ନାହିଁ, ମୁଁ ମୋ ପରି ଜଣ ଖୋଜିବି କେଉଁଠୁ? ତେଣୁ ପ୍ରଭୁ ଆସି କହିଛନ୍ତି, ମନୁ ମହାରାଜ, ମୁଁ ଆପଣଙ୍କୁ ମୋ ପରି ପୁଅ ଦେବାକୁ କହୁଥିଲି, ଏବେ ଭାବୁଛି ମୋ ପରି ନୁହଁ, ମୁଁ ନିଜେ ଆପଣଙ୍କ ପୁତ୍ର ହୋଇ ଜନ୍ମଲାଭ କରିବି। ଭାରି ଖୁସି ହୋଇଗଲେ ମନୁ ମହାରାଜ। ପ୍ରଭୁ ଚାଲି ଯାଉଛନ୍ତି, ପୁଣି ଅଟକେଇଲେ, ପ୍ରଭୁ ରୁହନ୍ତୁ, ଯଦି ଆପଣ ମୋର ପୁତ୍ର ହେଇ ଆସିବେ, ପ୍ରଥମେ ଦେଇଥିବା ବର ଆପଣଙ୍କର ବିଫଳ ହୋଇଯିବ। ତେଣୁ ପ୍ରଭୁ, ଲୋକ କହିବେ ଆପଣ ମିଛ କହୁଛନ୍ତି ବୋଲି, ଆପଣଙ୍କ ବର ମିଛ ବୋଲି। ସେମିତି ନ ହଉ, ଆପଣ ଆପଣଙ୍କ ପରି ପୁଅଟିଏ ଦିଅନ୍ତୁ ଏବଂ ଆପଣ ନିଜେ ପୁଅ ହୋଇ ମୋ କତିକି ଆସନ୍ତୁ। ସେଇଥିପାଇଁ ଭଗବାନ ବାଧ୍ୟ ହୋଇ ଦୁଇଟି ଯାକ ବର ଦେଲେ ଯେ ମୋ ପରି ପିଲାଟିଏ ଦେବି ଏବଂ ମୁଁ ନିଜେ ମଧ୍ୟ ପୁଅ ହୋଇ ଆସିବି। ତେଣୁ ଭରତ ଦେଖିବାକୁ ପୁରା ରାମଙ୍କ ପରି। ପିଲାଦିନେ ନିଜେ କୌଶଲ୍ୟା ଚିହ୍ନି ପାରନ୍ତି ନାହିଁ କିଏ ଭରତ କିଏ ରାମ ବୋଲି। କ୍ଷୀର ଦେଲାବେଳେ ସବୁବେଳେ ଦ୍ୱନ୍ଦ୍ୱ। ଦିନେ ଏଇ ଦ୍ୱନ୍ଦ୍ୱ ଦୂର କରିବାକୁ ମା କୌଶଲ୍ୟା ଯାଇ ପହଞ୍ଚି ଯାଇଛନ୍ତି ଋଷି ବଶିଷ୍ଠଙ୍କ ପାଖରେ ଏବଂ ପଚାରିଛନ୍ତି, ହେ ଗୁରୁଦେବ, ମୋର ଗୋଟିଏ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଗୁରୁ ବଶିଷ୍ଠ ପଚାରିଛନ୍ତି, କ'ଣ ସମସ୍ୟା ତୁମର କୁହ। ଯେ ଭରତ ରାମ ଭିତରେ ମୁଁ ଆଦୌ କିଏ ରାମ କିଏ ଭରତ ଜାଣିପାରୁନାହିଁ, ମୁଁ କେମିତି ଜାଣିବି କିଏ ମୋ ରାମ କିଏ ମୋ ବଶିଷ୍ଠ କିଏ ମୋ ଭରତ? ତେଣୁ ବଶିଷ୍ଠ ମହାରାଜ କହିଲେ, ଇଏ ସାଧାରଣ କଥା, କେମିତି ଚିହ୍ନିବେ ମୁଁ କହୁଛି ଶୁଣନ୍ତୁ। ଯେଉଁ ପିଲା ଅନ୍ୟ ପିଲାର ମୁହଁକୁ ଦେଖୁଥିବ ସେ ହେଉଛି ରାମ। ଦୁଇଟି ପିଲା ଅଛନ୍ତି, ଯେଉଁ ପିଲା ରାମର ମୁହଁକୁ ଅନେଇ ସବୁବେଳେ ରହୁଥିବ, ଦର୍ଶନ କରୁଥିବ ରାମଙ୍କର ମୁହଁକୁ, ସେ ହେଉଛି ରାମ। ଯେଉଁ ପିଲା ଅନ୍ୟ ପିଲାର ପାଦକୁ କେବଳ ଦେଖୁଥିବ ସେ ହେଉଛି ଭରତ। ଏ ମେଥଡ଼ ଆପ୍ଲାଏ କରି ମା କୌଶଲ୍ୟା ଜାଣିପାରନ୍ତି କିଏ ରାମ କିଏ ଭରତ। ଯିଏ ମୁହଁକୁ ଅନେଇଲା ଅନ୍ୟ ପିଲାର ସିଏ ହେଉଛି ରାମ, ଯିଏ ଅନ୍ୟ ପିଲାର ଗୋଡ଼କୁ ସବୁବେଳେ ଅନେଇଲା, ପାଦକୁ ସବୁବେଳେ ଅନେଇଲା, ସିଏ ହେଉଛି ଭରତ। ଆଉ ଭୋଳା ବି କ'ଣ କରିବ? ଭୋଳା ବି ଭାବିଛି ଏ ଦୁଇ ଜଣ ଏକା ଭଳି କିଏ। ପଚାରିଲା, ପ୍ରଭୁ ଆପଣଙ୍କର ନୀରବ କାହିଁକି? ରାମଚନ୍ଦ୍ର କହିଲେ, ଇଏ ହେଉଛି ଭରତ, ଇଏ ଶତ୍ରୁଘ୍ନ। ଏହାପରେ ଭୋଳା ଅନ୍ୟ ପିଲା ଅନେଇଲା ହନୁମାନଙ୍କୁ। ହନୁମାନଙ୍କୁ ଅନେଇ ଯେତେବେଳେ ତା ମୁହଁର ଭାବଭଙ୍ଗୀ ଅଲଗା ବଦଳି ଯାଇଛି ଯେ ଇଏ ଭରତ, ଇଏ ଶତ୍ରୁଘ୍ନ ଠିକ୍ ଅଛି। ପ୍ରଭୁ ଆପଣଙ୍କ ପରିବାରରେ ସମସ୍ତଙ୍କୁ ତ ଆଣିଲେ, ଆପଣଙ୍କ ପରିବାର ଲୋକ ସମସ୍ତେ ଆସିଛନ୍ତି, ଲକ୍ଷ୍ମଣ ଭାଇ ଆସିଛନ୍ତି, ଭରତ ଭାଇ ଆସିଛନ୍ତି, ଶତ୍ରୁଘ୍ନ ଭାଇ ଆସିଛନ୍ତି, ସେ କଥା ତ ମୁଁ ବୁଝିପାରୁଛି। ସେ ମାଙ୍କଡ଼ଟି କାହିଁ ସାଙ୍ଗରେ ଆଣିଛନ୍ତି? ଏ ମାଙ୍କଡ଼ କ'ଣ ଆପଣଙ୍କର ପରିବାରର? ରାମଚନ୍ଦ୍ର କହିଲେ, ଇଏ ହେଉଛନ୍ତି ଆଉ ଜଣେ ଭଗବାନ, ଇଏ ହେଉଛନ୍ତି ମୋର ଭକ୍ତ ହନୁମାନ। ତୁମ ପାଇଁ ହନୁମାନଙ୍କୁ ତୁମେ ଏପର୍ଯ୍ୟନ୍ତ ନମସ୍କାର କରିନ, ହନୁମାନଙ୍କୁ ନମସ୍କାର କର। କ'ଣ କରିବ? ଭୋଳା ନମସ୍କାର କରିଛି। ତାପରେ ଭୋଳା ହନୁମାନଙ୍କୁ ନମସ୍କାର କରି କହିଛନ୍ତି ଏବଂ ପ୍ରଣିପାତ, ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ଏହାପରେ ପ୍ରଭୁରାମ କହିଲେ, ଏବେ ଖାଦ୍ୟ ବାଢ଼। ଭୋଳା ହସି ଦେଇଛି, ପ୍ରଭୁ ଆପଣ କ'ଣ ଏକା ଚାଲାକ? ଆପଣ ଜଣକୁ ଡାକିଲେ ଆପଣ ଦୁଇ ଜଣ ଆସୁଛନ୍ତି, ଦୁଇ ଜଣକୁ ଡାକିଲେ ତିନି ଜଣ ଆସୁଛନ୍ତି। ମୁଁ ତିନି ଜଣକୁ ଡାକିଛି, ଆପଣ କେତେ ଜଣ ଆସିଛନ୍ତି ଆଜି ଗଣିଲେ? ମୁଁ ଏତେ ଲୋକଙ୍କ ପାଇଁ କେମିତି ଜାଣିଥାନ୍ତି ଆପଣ କେତେ ଜଣ ଆସିବେ? ମୁଁ ଖାଦ୍ୟ ପ୍ରସ୍ତୁତ କରି ଆଗରୁ ରଖିଥାନ୍ତି ଏବଂ ଆପଣମାନେ ଖାଇଥାନ୍ତେ। ତେଣୁ ପ୍ରଭୁ ରେସନ ରହିଲା, ତାପରେ ଆପଣମାନେ ଯେତେ ଆସିଛନ୍ତି ମୋ ପାଇଁ ଖାଦ୍ୟ ବଞ୍ଚିବାର ନାହିଁ, ତେଣୁ ଏତେ ପରିଶ୍ରମ କରିବି ମୁଁ ଖାଇବି ନାହିଁ, ତେଣୁ ମୁଁ ଏତେ ପରିଶ୍ରମ କରିବି କାହିଁକି? ପ୍ରଭୁ ରେସନ ରହିଲା, କାଠ ତ ଅଭାବ ନାହିଁ ଜଙ୍ଗଲରେ, ଆପଣମାନେ ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଯାଆନ୍ତୁ। ପ୍ରଭୁ ରାମ ମା ସୀତାଙ୍କ ଆଡ଼କୁ ଅନାଇଲେ, କହିଲେ, ସୀତେ ତୁମେ ଖାଦ୍ୟ ପ୍ରସ୍ତୁତ କର। ହନୁମାନ କାଠ ଭାଙ୍ଗି ଆଣିଲେ, ଲକ୍ଷ୍ମଣ ଭାଇଆ ବାସନକୁସନ ଧୋଇଲେ, ଭରତ ପରିବା କାଟିଲେ, ଶତ୍ରୁଘ୍ନ ନିଜ ଜିନିଷ ବଢ଼ାଇଲେ, ସୀତା ମା ରୋଷେଇ ପ୍ରସ୍ତୁତ କରିବାକୁ ଲାଗିଲେ। ବଡ଼ ରାଗରେ ବସିଛି ଭୋଳା, ସେ ଜାଣିଛି ଆଜି ଆଉ କିଛି ମିଳିବାର ନାହିଁ, ଏମାନେ ତ ଏତେ ଜଣ, ମୋ ଭାଗରେ ତ ଖାଦ୍ୟ ପଡ଼ିବାର ନାହିଁ। ଏମିତି ଭାବି ଆରପଟକୁ ମୁହଁ ବୁଲେଇ ରାଗରେ ବସିଛି, ସିଆଡ଼କୁ ଅନଉନି ଖାଦ୍ୟ ପାଦ୍ୟ ଆଡ଼କୁ, କାରଣ ଲୋଭୀ ଲୋକ, ଖାଦ୍ୟ ଆଡ଼େ କାରଣ ମନ ବଳିବ, ମିଳିବାର ତ ନାହିଁ, ଅନେଇ ଲାଭ କ'ଣ? ସିଏ ଅନେଇ ତାର ଅନ୍ୟ ଆଡ଼କୁ। ପ୍ରଭୁ ରାମଚନ୍ଦ୍ର ଭୋଳା ପାଖକୁ ଯାଇ କହିଲେ, ତୁମେ କିଛି ନ କଲେ ନାହିଁ, ସିଆଡ଼େ କାହିଁ ଅନେଇଛ, ଟିକେ ରୋଷେଇ ଆଡ଼େ ଦେଖୁନ। ଭୋଳା କହିଲା, ପ୍ରଭୁ ଦେଖିବି କାହିଁକି, କିଛି ତ ଲାଭ ମିଳିବାର ନାହିଁ। ସୀତା ମା ଯେତେବେଳେ ରୋଷେଇ କରୁଥିଲେ ଏକଥା ହାଲା ହୋଇଗଲା ସବୁଆଡ଼େ ଯେ ମା ସୀତା ଆଜି ରୋଷେଇ ପ୍ରସ୍ତୁତ କରୁଛନ୍ତି। ଯେତେ ଯୁଆଡ଼େ ଋଷିଗଣ ଥିଲେ ସମସ୍ତେ ଦୌଡ଼ି ଆସିଲେ, ମା ଆମେ ଆଜି ଆପଣଙ୍କ ହାତରେ ପ୍ରସାଦ ପାଇବୁ, ଆପଣଙ୍କ ହାତରନ୍ଧା ପ୍ରସାଦ। ଏହା ଦେଖି ଭୋଳା ଆହୁରି ରାଗିଗଲା ଯେ କହିଲା, ଏମାନେ କ'ଣ କମ୍ ଥିଲେ, ପୁଣି ଇଏ ମୁନି ଋଷିଗଣ ଏଠିକି ଦୌଡ଼ିଲାଣି, ଯଦି କିଛି ବଳିଥାନ୍ତା ମୋ ଭାଗ୍ୟରେ, ତା ବି ଗଲା। ତେଣୁ ଆସିଲାଣି ମାନେ ପୁରା ଆଜି ପୁରା ଉପାସ, ମୋର ପୁରା ଏକାଦଶୀ ଆଜି ହେଇଯିବ। ଏଣେ ଗୁରୁ କ'ଣ କରିଛନ୍ତି, ଲୁଚିକି ଆସିଛନ୍ତି, ଗୋଟେ ଗଛ ଆଡ଼ୁଆଡ଼ରେ ଅଛନ୍ତି। ଯେ ଭୋଳା ପ୍ରକୃତରେ ଖାଦ୍ୟ ପ୍ରସ୍ତୁତ କରୁଛି, ଭଗବାନ ଆସୁଛନ୍ତି ନା ନାହିଁ, ଇଏ ବିକି ଦେଉଛି କ'ଣ ଜାଣିବା ପାଇଁ ଗୁରୁ ଆସି ପହଞ୍ଚିଗଲେ ଭୋଳା ପାଖରେ। ଧୀରେ ଧୀରେ ଖଳା କହିଲେ, ଭୋଳା ସବୁ ଜିନିଷ ତ ରଖା ହେଇଛି, ତୁ କ'ଣ ଏପର୍ଯ୍ୟନ୍ତ ରୋଷେଇବାସ କରିନାହୁଁ, ଖାଦ୍ୟ ପ୍ରସ୍ତୁତ କରୁନୁ? ଭୋଳା କହିଲା, କେଉଁଠୁ ଆଉ କିଛି ଅଛି? ଆପଣ ଯେଉଁ କହୁଛନ୍ତି ରୁଟି ଫୁଟି ପ୍ରସ୍ତୁତ ଚାଲିଛି, ରୋଷେଇ ଆମର ଚାଲିଛି, ରୋଷେଇଟି ବନ୍ଦ ନାହିଁ। ଆପଣ ଭାବୁଛନ୍ତି କ'ଣ ଜିନିଷ ସବୁ ରଖିଛି କିଛି କରୁନାହିଁ? ଜିନିଷ ସବୁ କାମରେ ଲାଗିଗଲାଣି, ରୋଷେଇବାସ କରୁଛନ୍ତି। ହେଇ ମା ସୀତା ପାଇଁ ଏଠି ରୋଷେଇ କରୁଛନ୍ତି, ସେଠି ଲକ୍ଷ୍ମଣ ଭାଇ ତାଙ୍କ କାର୍ଯ୍ୟ କରୁଛନ୍ତି, ସମସ୍ତେ କାମରେ ଲାଗିଯାଇଛନ୍ତି। ଆଉ ଅଳ୍ପ ସମୟ ପରେ ରୋଷେଇ ପ୍ରସ୍ତୁତ ହେବ। ଲକ୍ଷ୍ମଣ ଶତ୍ରୁଘ୍ନ ସମସ୍ତେ କାମରେ ଲାଗିଛନ୍ତି, ହନୁମାନ ବା କାମରେ ଲାଗିଛନ୍ତି, ସମସ୍ତେ କାମ କରୁଛନ୍ତି।
ଅଳ୍ପ ସମୟ ପରେ ରୋଷେଇ ପ୍ରସ୍ତୁତ ହେବ। ଗୁରୁଦେବ ଆପଣ ବି ରୁହନ୍ତୁ, ଆପଣ ବି ଟିକେ ପାଇ ଦେଇଯିବେ, କାରଣ ମୋର ତ ଆଜି ମିଳିବାର ନାହିଁ। ଆପଣ ମୋ ଗୁରୁ, ଆପଣ ଟିକେ ପାଇ ଦେଇଯିବେ। ଏହାପରେ ଗୁରୁଦେବ ଅନେଇଛନ୍ତି ସବୁଆଡ଼େ, କେଉଁଠି ରୋଷେଇ ଚାଲିଛି, କେଉଁଠି ମା ସୀତା ରୋଷେଇ କରୁଛନ୍ତି, କେଉଁଠି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ହନୁମାନ ଅଛନ୍ତି। ଗୁରୁଙ୍କୁ କିଛି ଦେଖାଯାଇନି। ଗୁରୁ ଅସ୍ତବ୍ୟସ୍ତ ହେଇ କହୁଛନ୍ତି, ଆରେ ଭୋଳା, ମୁଁ ଜାଣିଥିଲି ତୁ ବହୁତ ଖାଉ ବୋଲି, ଆରେ ତୁ ଏଡ଼େ ଡହରାଟା, କେଉଁଠି ରାମ ଅଛନ୍ତି, କେଉଁଠି ଲକ୍ଷ୍ମଣ ଅଛନ୍ତି, କେଉଁଠି ହନୁମାନ ତ ଦେଖାଗଲେ, କେଉଁଠି ରୋଷେଇ ପ୍ରସ୍ତୁତ ହେଉଛି, ମୋତେ କାହିଁ କିଛି ଦେଖାଯାଉନି। ଏହାପରେ ଭୋଳା ଭାବିଲା, ମୋ ଗୁରୁଙ୍କୁ କିଛି ଦେଖାଯାଉନି ମାନେ ଏହା ପ୍ରଭୁ ରାମଙ୍କ ଲୀଳା। ପ୍ରଭୁ ରାମଙ୍କ ପାଖକୁ ଯାଇ ଭୋଳା କହିଲା, ପ୍ରଭୁ ଆପଣ ଦୁଇ ଜଣଙ୍କୁ ଡାକିଥିଲି, ଆପଣ ସପରିବାର ଆସିଲେ, ମୁଁ ସମ୍ଭାଳିଲି, ହେଲେ ଆପଣମାନେ ମୋ ଗୁରୁଙ୍କୁ ଦର୍ଶନ ଦେଉନାହାନ୍ତି। ଗୁରୁ ଯଦି ଭାବିବେ ଯେ ଆପଣମାନେ କେହି ଆସୁନାହାନ୍ତି, ମୁଁ ମିଛ କହୁଛି ବୋଲି, ଆର ଏକାଦଶୀଠୁ ରେସନ ମିଳିବ ନାହିଁ, ରେସନ ମିଳିବ ନାହିଁ, ଖାଦ୍ୟ ପ୍ରସ୍ତୁତ ହେବ ନାହିଁ, ତ ମୁଁ ମରିଯିବି। ତେଣୁ ହେ ରାମ, ହେ ପ୍ରଭୁ ରାମ, ଆପଣ ମୋ ଗୁରୁଙ୍କୁ ସବୁ ଦେଖାଇ ଦିଅନ୍ତୁ। ଗୁରୁ ଦେଖନ୍ତୁ ଯେ ସେ ଯାହା ଦେଇଛନ୍ତି ସବୁ କାମରେ ଲାଗିଛି ବୋଲି। ପ୍ରଭୁ ରାମ କହିଲେ ଯେ ତୋ ଗୁରୁ ମହାଜ୍ଞାନୀ ହୋଇପାରନ୍ତି, ହେଲେ ତୋ ଗୁରୁଙ୍କ ପାଖରେ ସରଳତା ଓ ସହଜତା ନାହିଁ, ତେଣୁ ମୁଁ ତାଙ୍କୁ ଦେଖାଯାଉ ନାହିଁ। ଏହାପରେ ଭୋଳା ଦୌଡ଼ିଛି ଗୁରୁଙ୍କ ପାଖକୁ, ଅସ୍ତବ୍ୟସ୍ତ ହୋଇ କହିଛି, ପ୍ରଭୁ ହେ ଗୁରୁଦେବ, ଆପଣଙ୍କ ପାଇଁ ରାମଙ୍କ ପାଖରେ ମୁଁ ନିବେଦନ କଲି ଯେ ଆପଣଙ୍କୁ ସମସ୍ତଙ୍କୁ ଦର୍ଶନ ଦେଇଦେବା ପାଇଁ, ସମସ୍ତେ ଆପଣଙ୍କୁ ଦେଖାଯାଆନ୍ତୁ ବୋଲି। କିନ୍ତୁ ପ୍ରଭୁ ରାମ ଗୋଟେ କଥା କହିଲେ ଯେ ଆପଣ ସବୁବେଳେ ପ୍ରଭୁ ରାମଙ୍କ ନାମ ନେଉଛନ୍ତି, ଜ୍ଞାନ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, କିନ୍ତୁ ଆପଣ ମହାଜ୍ଞାନୀ, କିନ୍ତୁ ଆପଣଙ୍କ ପାଖରେ ସହଜତା ନାହିଁ, ସରଳତା ନାହିଁ, ସେଇଥିପାଇଁ ପ୍ରଭୁ ରାମ ଆପଣଙ୍କୁ ଦେଖାଯାଉନାହାନ୍ତି। ଯଦି ଆପଣଙ୍କ ମନରେ ସହଜତା ଆସିବ, ସରଳତା ଆସିବ, ଆପଣ ଅଭିମାନ ଛାଡ଼ିଦେବେ ଏବଂ ଆପଣ ସମଦର୍ଶୀ ହେଇଯିବେ, ତାହେଲେ ପ୍ରଭୁ ରାମ ଆପଣଙ୍କୁ ଦେଖାଦେବେ। ଏକଥା ଗୁରୁଙ୍କ କାନରେ ବାଜିଲା। ଗୁରୁ ଅନୁତାପ କଲେ ଯେ ମୁଁ ଏତେ ଦିନ କାଳ ପ୍ରଭୁଙ୍କ ନାମ ଜପିଲି, ମୁଁ ଦର୍ଶନ ପାଇଲି ନାହିଁ। ଏ ଭୋଳା ଗଲା ସିଧା ରାମଙ୍କ ସହିତ କଥା ହେଇ ଆସି ମୋତେ କହୁଛି, ମୁଁ ଜ୍ଞାନୀ ହେଇପାରେ, କିନ୍ତୁ ମୋ ପାଖରେ ସହଜତା ନାହିଁ, ସରଳତା ନାହିଁ। ତାମାନେ କ'ଣ ମୋ ଜୀବନ ବେକାର ଚାଲିଗଲା? ଏତେ ଦିନର ତପସ୍ୟା ମୋର ବେକାର? କି ଭୁଲ ମୁଁ କଲି? ଏହା ଭାବି ଗୁରୁ ଭେଁ ଭେଁ ହୋଇ କାନ୍ଦିବାକୁ ଲାଗିଲେ ଯେ ପ୍ରଭୁ, ମୁଁ ଅହଙ୍କାରୀ ନୁହଁ, ଅହଙ୍କାରୀ ଯଦି ବି ଥାଏ ମୁଁ ତାହା ଜାଣିନାହିଁ। ପ୍ରଭୁ, ଯଦି ମୁଁ ଅହଙ୍କାରୀ ଥାଏ, ସେ ଅହଙ୍କାରୀ ଗୁଣ, ସେ ଅସଜଡ଼ା ଗୁଣ ସବୁ ମୋର କେମିତି ଯିବ, ତାର ବାଟ ବି ମୋତେ ଜଣା ନାହିଁ। ମୁଁ ସବୁବେଳେ ଆପଣଙ୍କୁ ଡାକିଛି, କିନ୍ତୁ ମୋର ଉଦ୍ଧାର ହେଇନାହିଁ, ଆପଣ ମୋତେ ଦର୍ଶନ ଦେଉନାହାନ୍ତି। ଏମିତି କହି ବହୁତ କାନ୍ଦିଛି। ଯେତେବେଳେ କାନ୍ଦିଛି ଗୁରୁଦେବ, ଯେତେବେଳେ ବହୁତ କାନ୍ଦିଛନ୍ତି, ସେତେବେଳେ ପ୍ରଭୁ ଶ୍ରୀରାମ ନିଜେ ଗୁରୁଙ୍କୁ ଦର୍ଶନ ଦେଇ କହିଲେ ଯେ ତୁମ ଲୁହ ସହ ତୁମର ସବୁ ଅହଙ୍କାର, ସମସ୍ତ ଆତ୍ମଗର୍ବ, ତୁମ ମନରେ ଥିବା ଜଟିଳତା ସବୁ ଧୋଇ ହେଇଯାଇଛି। ଏବେ ତୁମେ ସହଜ ସରଳ ହୋଇସାରିଛ, ଏବେ ତୁମେ ସମସ୍ତଙ୍କୁ ଦେଖିପାରିବ। ଗୁରୁଦେବ ଦର୍ଶନ କରୁଛନ୍ତି ସମସ୍ତଙ୍କୁ। ପ୍ରଭୁ ରାମ ସାମ୍ନାରେ ଠିଆ ହେଇଛନ୍ତି, ମା ସୀତା ରୋଷେଇରେ ବ୍ୟସ୍ତ ଅଛନ୍ତି, ହନୁମାନଜୀ ଡିଆଁ ଡିଇଁ କରି କାଠ ଆଣି ଯୋଗେଇ ଦେଉଛନ୍ତି, ଲକ୍ଷ୍ମଣ ଭାଇଆ ବାସନ ସଫାସଫି କରୁଛନ୍ତି ଏବଂ ଶତ୍ରୁଘ୍ନ ଭାଇଆ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଏ ଦୃଶ୍ୟ ଦେଖି ଗଦଗଦ ହେଇଗଲେ ଗୁରୁଦେବ। ଗୁରୁଦେବଙ୍କ ଆଖିରୁ ଧାର ଧାର ଲୁହ ବୋହିଲା ଯେ ଗୁରୁଦେବ ଭଗବାନ ରାମଙ୍କ ପାଦ ତଳେ ପଡ଼ିବା ପୂର୍ବରୁ ଆଗେ ଭୋଳାର ପାଦରେ ପଡ଼ିଗଲେ ଯେ ଏତେ ଦିନ ହେଲା ତୋତେ ମୁଁ ପେଟୁ, ଖାଉଆ, ଟାଉଟର କେତେ କ'ଣ କହିଛି। ଏତେ ଦିନର ତପସ୍ୟା ପରେ ମଧ୍ୟ ମୁଁ ଯେଉଁ ପ୍ରଭୁଙ୍କର ଦର୍ଶନ ଟିକେ ପାଇନଥିଲି, ଏ ଭୋଳା, ଆଜି ତୋର କରୁଣାରୁ, ତୋର କୃପାରୁ ମୁଁ ପ୍ରଭୁ ଦର୍ଶନ କଲି। ଆରେ ଭୋଳା, ମୁଁ ତ ଗୁରୁ ନୁହଁ, ତୁ ଆଜିଠୁ ମୋର ଗୁରୁ ହେଲୁ। ଏମିତି କହିଲେ ଏବଂ ଏହାପରେ ପ୍ରଭୁ ରାମ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭାଇଆ ଏବଂ ହନୁମାନଙ୍କ ଚରଣରେ ସିଧା ପଡ଼ିଗଲେ ଗୁରୁଦେବ। ଏହିପରି ଭାବରେ ଗୁରୁଙ୍କର ଉଦ୍ଧାର ହେଲା। ଯଦି ହୃଦୟ ଆପଣଙ୍କର ସରଳ, ହୃଦୟ ଆପଣ ନିର୍ମଳ, ଭଗବାନ ମିଳିବା ବେଶୀ ବାଟ ନୁହଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।